ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ।
ଏ ଦିଟା ନା ଚାଳ ବାଳ କରିଦିଅ ତିନିଟା କଣ ବାଟିଆ?
ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବହୁତ ସାରା ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଗଦା ଟିକେ ଛେଚି ଦେଲୁ, ଛେଚି ଦେ, ପାଣି ବେଲାଟା ଦେଲୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଛେଚି ଦେ।
ଆଜି ମୁଁ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରିଛି, ଯେହେତୁ ଦେହ ଭଲ ନଥିଲା ଯେ ମୁଁ ଶୋଇ ପଡ଼ିଥିଲି।
ଗୋଟେ ଦବ।
ମୁଁ ଏବେ ଯିବି ରୁଟି କରି।
କାଠ ଅଛି ଏନେ କେମିତି ହବ?
କାଠ ପାଇଁ ତୁଣ ପାଣି ଆଣୁ ଝିଅ ଗଲେ।
ଏବେ ରୁଟି କରି ମା ପାଇଁ ଯାଉଛି। ବେଶୀ ନାହିଁ, 6ଟା ରୁଟି କରି।
ଆଉ ଦାଦା କରୁଛି କାଠ।
ମା ରୁଟି ବେଶୀ ଖାଉନି, କହୁଛି ମୁଁ ଭାତ ଖାଇବି, ହେଲେ ଡାଇବେଟିସ୍। ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଅଛି। ଆପଣମାନେ ପଚାରିଥିଲେ ନା ମୁଁ କ'ଣ କରେ, ମୁଁ କ'ଣ ପଢ଼ୁଛି, ଆମ ଘର କେଉଁଠି, ଆମ ଘରେ ଫ୍ୟାମିଲି ମେମ୍ବର୍ସ କେତେ ଜଣ ଅଛନ୍ତି। ଏଇ ଭିଡ଼ିଓରେ ନିହାତି ଆପଣମାନଙ୍କୁ କହିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଏ ଯା, ତାକୁ ପାଣି ଦେବୁ।
ଆଜି ଭାବୁଥିଲି କେକ୍ କାଟିବା ପାଇଁ, ହେଲେ ଦେହ ଟିକେ ଭଲ ନଥିଲା ବୋଲି ଆଜି ଯାଇପାରିଲିନି କେକ୍ ଆଣିବା ପାଇଁ। ସେଇଥିପାଇଁ ଆଜି କାଟି ପାରିଲିନି। କାଟିବା କିଛି ଦିନ ଯାଇସାରୁ, 1K ସେଲିବ୍ରେସନ୍ କରିବା।
ବେଳା
ମୁଁ ରୁଟି କରି ଆସିଲା, ଲାଇନ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍। ଘରେ ଲାଇନ୍ ଅଛି, ହେଲେ ଏଇଟା କ'ଣ କଟେଇ ଦେଇଛି ଲାଇନ୍। ମୁଁ ରୁଟି କରି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଖାଲି ୱେଟ୍ କରିଥାନ୍ତୁ, ଆପଣମାନଙ୍କୁ ଜଣେଇବି ଆମ ଘରେ କେତେ ଜଣ ଅଛନ୍ତି, ମୁଁ କ'ଣ କରେ। ମୁଁ ଚାଲିଲି ଏବେ ରୁଟି କରିବା ପାଇଁ। ରୁଟି କରି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। Let's go. ବର୍ତ୍ତମାନ ପାଇଁ ମୁଁ ରୁଟି କରିକିନା ଆସିଗଲି ଆପଣଙ୍କ ପାଖକୁ। ଆପଣମାନଙ୍କୁ କହୁଛି ଆମ ଘର କେଉଁଠି। ଆମ ଘର ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ, ହମାମିରା ଭିଲେଜ୍। ଜାଣିପାରିଲେ ତ ଆମ ଆଡ୍ରେସ୍? ମୋ ନାଁ ତ ଆପଣମାନେ ଜାଣିଥିବେ, ଟୁନି ଦେହୁରୀ। ଆମର ଦେହୁରୀ ଘର, ଦେହୁରୀ ମାନେ କନ୍ଧ କାଷ୍ଟ, ଆପଣମାନେ ଜାଣିଥିବେ ତ। ଯେହେତୁ ଏଇ ଟପିକ୍ରେ ଭିଡ଼ିଓଟା ଆଣିଲି, ଯେହେତୁ ଆପଣମାନେ ପଚାରିଥିଲେ, କେତେ କୋଶ୍ଚିନ୍ କରିଥିଲେ ଆମ ଘର କେଉଁଠି କ'ଣ ପାଇଁ। ଆପଣମାନଙ୍କୁ କହୁଛି ଆମ ଘରେ କିଏ କିଏ ଅଛନ୍ତି। ଆମ ଘରେ ଆମେ ଖାଲି ଚାରି ଭଉଣୀ ଆଉ ମୋ ମା'। ଚାରି ଭଉଣୀର ଆମ ତିନି ଜଣ ମ୍ୟାରେଜ୍ ସରିଲାଣି, ଆଉ ମୁଁ ଖାଲି ଏକା ଅଛି। ମୋ ମ୍ୟାରେଜ୍ ବି ଏଇ ବର୍ଷ କି ଆର ବର୍ଷ ହେଇପାରେ, କହିହେଉନି। ଆଉ ପଚାରିଥିଲେ ଯେଉଁ ଆଣୁଛନ୍ତି ଛୋଟ ଛୁଆ ଭିଡ଼ିଓ, ସିଏ କିଏ? ମୋ ନାନୀ ଜଣେ ଏଠି ରହୁଛି ଆମ ଘରେ, ସିଏ ହେଲା ତା ପୁଅକୁ ଝିଅ। ଯେହେତୁ ଆମର କେହି ପୁଅ ନାହାନ୍ତି, ସିଏ ଆମ ଘରେ ରହିବ। ଆଉ କିଛି ଭାଇ ପଚାରିଥିଲେ ତମେ କ'ଣ କର? ମୋ ଟେଲର୍ ଅଛି, ଆପଣମାନଙ୍କୁ ଦେଖାଉଛି। ମୋ ଟେଲର୍ ଅଛି, ମୁଁ ଟେଲର୍ କାମ କରୁଛି, ଆଉ କିଛି ନାହିଁ। ଆଉ କହୁଥିଲେ କ'ଣ ପାଇଁ ଏକ୍ଜାମ୍ ଦେଉଛ ଆଉ ତୁମେ କ'ଣ ପଢ଼ୁଛ? ମୁଁ ତ ବେଶୀ ପଢ଼ିନି, ମୁଁ 10th ଯାଏ ପଢ଼ିଛି। ଆଉ ଏକ୍ଜାମ୍ ଦେଉଥିଲି, କନଷ୍ଟେବଲରେ ଆପ୍ଲାଏ କରିଥିଲି, ଆସିଥିଲା, ଏକ୍ଜାମ୍ ଦେଇ ଯାଇଥିଲି ଢେଙ୍କାନାଳ। ଆଉ କ'ଣ କହିବି, ଆଉ କ'ଣ ଅଛି ଆପଣମାନଙ୍କୁ କମେଣ୍ଟ କରିବେ ଭିଡ଼ିଓରେ। ଯଦି ଯାହା ବାକି ଥିବ କହିଲେ ମୁଁ ନିହାତି ଆନ୍ସର୍ ଦେବା ପାଇଁ ବାଧ୍ୟ ହେବି। ମୋ ହାତ ଭାଙ୍ଗିଛି, ମୁଁ ଯିବି ଏବେ ମେଡ଼ିକାଲ। ହାଡ଼ଟା ପୁରା ବାହାରିନା ରହିଲାଣି, ଏଇ କିଛି କରିହେଉନି, ହାତରେ ପୁରା ଦରଜ ହେଉଛି। ଆଉ କ'ଣ କହିବି, ଆପଣ ତ ସବୁ ଜାଣିପାରିଲେ। ଆଉ ମୋ ନାନୀ ଦୁଇ ଜଣ ବାହାଘର ହେଇଛନ୍ତି ଆଠମଲ୍ଲିକ ଲାଇନ୍ ଆଡ଼େ, ଆଉ ମୋ ଉପର ନାନୀ ବାହାଘର ହେଇଛି ବନ୍ତାଳା ପାଖରେ। ଆଉ କ'ଣ କହିବି, ଆପଣମାନେ ତ ଜାଣିଲେ ସବୁ ମୋ ଆଡ୍ରେସ୍ ବିଷୟରେ, ଆଉ କ'ଣ ବା କହିବି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଗକୁ ମଧ୍ୟ ବି ଦେବେ ଏମିତି ଭଲ ପାଇବା ଆଶା କରୁଛି। 1K ହେଇଯାଇଛି, କେକ୍ କାଟିବା ପାଇଁ ଆଜି ଯିବି ଆଣିବା ପାଇଁ କହୁଥିଲି କେକ୍ ଯେ, ଦେହ ଟିକେ ଭଲ ନଥିଲା ବୋଲି ଯାଇପାରିଲିନି। ଯିବା ଆଉ କେବେ। ଆଉ।
ଆଉ କ'ଣ କହିବି? ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ଯାଉଅଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି।